ଆଉ 15 ମିନିଟ୍ ଅଛି। ଆମେ ଇହାଦେ ଖାନା ବନାବାର୍ ଲାଗି ଷ୍ଟାର୍ଟ କରୁଛେଁ। ଆଉ ଆଜି ମୁଇଁ ବନାମି ପାଲକ ପନିର। ଆଉ ପାଲକ ପନିର ମୁଇଁ ରେସିପି ସେଆର୍ କରି ସାରିଛେଁ, ଲେକିନ୍ ଆଜି ବନଉଛେଁ ତ ସେଆର୍ କରବାର୍ ମନ ଲାଗଲା, ତ ମୁଇଁ ଆଜି ଭିଡ଼ିଓ ବନଉଛେଁ ଆଉ ସେଆର୍ କରୁଛେଁ। ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେଆର୍ କରବ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ମୁଇଁ ପାଲକ ପନିର ରେସିପି ସେଆର୍ କରି ସାରିଛେଁ, ଆଜି ଫେର୍ ସେଆର୍ କରୁଛେଁ। ଆଉ ତାପରେ ମୁଇଁ ପହିଲା ସବଜି ମୁଇଁ ବନେଇ ଦଉଛେଁ, ତାପରେ ମୁଇଁ ବନାମି ରୋଟି। ଆଉ ମୁଇଁ ଆଟା ବି ନୁହେଁ ଗୁନ୍ଦେତାଲ୍। ଫାଷ୍ଟ ମୁଇଁ ସବଜି ବନେଇ ଦଉଛେଁ, ତାପରେ ମୁଇଁ ଆଟା ଗୁନ୍ଦମି। ଆଉ ଖାନା ଯେତେବେଲେ ଖାଇବି ସେତେବେଲେ ରୋଟି ବନାମି, କାରଣ ରୋଟି ଗରମ ଗରମ ହିଁ ଭଲ ଲାଗ୍ସି। ତ ଚଲ ବନାମା ପାଲକ ପନିର। ତ ଫାଷ୍ଟ ମୁଇଁ କଢ଼େଇ ବସେଇଛେଁ, ଗ୍ୟାସ୍ ଅନ୍ କଲି। ଫାଷ୍ଟ ମୁଇଁ କଢ଼େଇରେ ପାଣି ଦେମି ଆଉ ମୁଇଁ ଏଟାକେ 2 ମିନିଟ୍ସ ଲାଗି ମୁଇଁ ବଏଲ୍ କରମି। ତାପରେ ଏଇଟା ବଏଲ୍ ହେଲା ପରେ ଛାନିକିରି ଗ୍ରାଇଣ୍ଡ କରମି। ତାପରେ ନେକ୍ସଟ ପ୍ରୋସେସ୍ରେ ମୁଇଁ ପନିରର କାମ କରମି। ତ ମୁଇଁ କେନ୍ତା ବନଉଛେଁ ଦେଖ। ପାଲକକେ ମୁଇଁ କାଟିକି ଧୁଇକିରି ରଖି ସାରିଛେଁ। ମୁଇଁ ଥୋଡ଼ା ସା ନମକ ଦେଇନଉଛେଁ। ଉବାଲଲା ବେଲେ ଥୋଡ଼ା ସା ନମକ ଦେଇନେଲେ ପାଲକର କଲର୍ ମତଲବ ବଢ଼ିଆ ଥିସି। ପାଲକ ମୋର୍ ଉବଲି ସାରିଲାନ। ପାଲକ ଉବଲବାର୍ ତକ୍ ମୁଇଁ ଗୋଟେ ପିଆଜ ଆଉ ଦୁଇଟା ଟମାଟରକେ ମୁଇଁ କାଟିକି ରଖିଛେଁ। ଇହାଦେ ମୁଇଁ ବନାବା ଷ୍ଟାର୍ଟ କରମି। ଏଇଟା ଥଣ୍ଡା ହେଲା ପରେ ମୁଇଁ ଗ୍ରାଇଣ୍ଡ କରମି। କଢ଼େଇ ମୁଇଁ ବସାଲିନ, ତେଲ ବି ଦେଲିନ। ତାପରେ ତେଲ ଗରମ ହେଲା କି ମୁଇଁ ଥୋଡ଼ା ସା ଜିରା ଆଡ଼୍ କରମି। ଜିରା ଫୁଟି ସାରିଲାନ, ତାପରେ ମୁଇଁ ପିଆଜ ଦଉଛେଁ। ପିଆଜ ଲାଲ ହେଇକରି ଫ୍ରାଏ ହେଲା ପରେ ମୁଇଁ ଟମାଟର ଏଡ୍ କରମି। ତାପରେ ମୁଇଁ ଲେସୁନ ଆଉ ଅଦରକର ପେଷ୍ଟ ବନେଇକି ରଖିଛେଁ, ସେଟା ଏଡ୍ କରମି। ତାପରେ ମୁଇଁ ପନିର ଏଡ୍ କରମି। ପନିରକେ ମୁଇଁ ଆଜି ଡିପ୍ ଫ୍ରାଏ ନାଇଁ କରି, ଡାଇରେକ୍ଟ ମୁଇଁ ସନ୍ତୁଲମି। ସବୁବେଲେ କିଛି ଅଲଗା କରବାର କଥା, ସେମ୍ ସେମ୍ କଲେ ଭଲ ନାଇଁ ଲାଗେ। ମୁଇଁ ଥୋଡ଼ା ସା ଏକ ଚୁଟକି ମୁଇଁ ହିଙ୍ଗ ଦେମି, ଏକ ଚୁଟକି। ହଳଦୀ ଆଡ଼୍ କରୁଛେଁ। କୁଟି ହୁଇ ମିର୍ଚ ଏଇଟା। ଲେସୁନ ଆଉ ଅଦରକର ପେଷ୍ଟ ଦେମି। ଏଟା ମୁଇଁ ପୁରା ଭଲସେ ମୁଇଁ ଫ୍ରାଏ କରମି, ତାପରେ କି ମୁଇଁ ଟମାଟର ଏଡ୍ କରମି, ତାପରେ ପନିର ଏଡ୍ କରମି।
କେନ୍ତା ବନଉଛେଁ ଦେଖ, ଆଉ କେତେ ଭଏସ୍ ଓଭର୍ କରମି, ଆଉ ସେମ୍ ପ୍ରୋସେସ୍ ଅଛି, ବାକିଟା ତ ମୁଇଁ ବତେଇଦେଲିନ। ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିକିରି ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ।